ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇଗଲିଣି ଆଉ ସମସ୍ତେ ରେଡ଼ି ହେଇଗଲେଣି। ଆମେ ପ୍ରଥମେ ଭୁବନେଶ୍ୱର ଯିବୁ, ତାପରେ ସେଠୁ କାଲି ଗ୍ୱାଲିୟର ଯିବୁ। ଆମର ଜିନିଷପତ୍ର ତ କାଲିଠୁ ରେଡ଼ି ହେଇସାରିଲାଣି। ବହୁତ ସାରା ଜିନିଷ ଅଛି, କାହିଁକିନା ଜିନିଷ ବି ସେ ଅନୁସାରେ ବହୁତ ଯାଉଛି ନା।
ହେଇ ଏଟା ଇଆଡ଼େ ଯିବ, ହେଇ ତୋ ବ୍ରଶ?
ମୋର ଏଇ ଭିତରେ ଅଛି।
ବ୍ରଶ ରଖି ସାରିଛୁ?
ହଁ, ମୁଁ ଦାନ୍ତ ଘଷିକି ସକାଳୁ ଥୋଇ ଦେଇଛି।
ତାହେଲେ ଆଉ ଆମକୁ କହନ୍ତୁ କିନ୍ତୁ ବ୍ରଶ।
ଏବେ ଆମେ ରେଲୱେ ଷ୍ଟେସନଠି ପହଞ୍ଚି ଗଲୁଣି, ନୟାଗଡ଼ ରେଲୱେ ଷ୍ଟେସନ। ରହୁନାହାନ୍ତି, ରହୁଥିବେ ନା। ଏ ବାପରେ! ନୟାଗଡ଼ ଟାଉନ ରେଲୱେ ଷ୍ଟେସନ। ଏଇ ସିଡ଼ିରେ ଜିନିଷ ଆଉ କେମିତି ବୋହି ବୋହି ନେବା କି? ଏଇଠି କେମିତି ଏତେ ଜିନିଷ ବୋହି ବୋହି ନେବା? ଆଚ୍ଛା, ଟିକେଟ କଣ ମିଳିବନି କହୁଛନ୍ତି। ପହଞ୍ଚିଲେ
ରେଲୱେ ଷ୍ଟେସନରେ ଆସିକି ଆମେ ପହଞ୍ଚି ଯାଇଛୁ। ଏଟା ଖୁଡ଼ି ସବୁ ଠିଆ ହେଇଛନ୍ତି ଆମକୁ ଛାଡ଼ିବା ପାଇଁ, ସି ଅଫ୍ କରିବା ପାଇଁ। ନନା ସେଠି ବସିଛନ୍ତି। ଦେଖନ୍ତୁ, ଜିନିଷପତ୍ର ସବୁ ରେଡ଼ି ହେଇକି ଆସିଛି ଏଠି। ବହୁତ କମ୍ ଜିନିଷ ଆମେ ନେଇକି ଯାଉଛୁ ଗ୍ୱାଲିୟର ପାଇଁ।
କମ୍ ଜିନିଷ ମାନେ 12ଟା।
ଢାଳ ନାଳ ଅବସ୍ଥା ହେଇଯାଇଛି। ନୟାଗଡ଼ ଟାଉନ୍ ରେଲୱେ ଷ୍ଟେସନ୍ ଆପଣ ଦେଖିପାରୁଥାନ୍ତି। ଏଇଟା ହେଉଛି ଏଣ୍ଟ୍ରାନ୍ସଟା ତାର। ଆଉ ବର୍ତ୍ତମାନ ନୂଆ ହେଇଛି, 2 ବର୍ଷ ହେଲା। ଆମ ନୟାଗଡ଼କୁ ରେଲୱେ ଷ୍ଟେସନ୍ ନଥିଲା, କିନ୍ତୁ ବର୍ତ୍ତମାନ କିଛି ଦିନ ପୂର୍ବରୁ ହେଇଛି। ସେପଟୁ ଦେଖିପାରନ୍ତି ପୁରା ଭ୍ୟୁଟା। ଏ ଦାଦା ଠିଆ ହେଇଛନ୍ତି, ଏପଟୁ ବି ଆସୁଛନ୍ତି।
ଦେଖନ୍ତୁ ଦେଖନ୍ତୁ, ବସି କେତିକି ସମୟ ବସିଲେ ସେ ସେଇଥିରେ ହାଲିଆ ହେଇକି, ବାବାରେ। ଏବେ ଆମେ ଭୁବନେଶ୍ୱରରେ ପାଦ ଥାପିଲୁ, ଟ୍ରେନ୍ର ପାଦ ଥାପିଲା ଏବେ ଭୁବନେଶ୍ୱରରେ। ନନାଙ୍କର ମୋର ଏମିତି ଉଣ୍ଡିକି ଅଛୁ ଏଇଠି। ଖଜୁରୀ କୋଳି ହେଇଠି ନନା, ଖଜୁରୀ କୋଳି ଏଇଠି ଏଇଠି ଏଇଠି। ଏବେ ଆମେ ଖୋର୍ଦ୍ଧା ଜଙ୍କସନ୍ଠି ପହଞ୍ଚି ଯାଇଛୁ, ଆଉ ୟା ପରେ ଆସିବ ଭୁବନେଶ୍ୱର ଷ୍ଟେସନ, ସେଠି ଓହ୍ଲେଇ ପଡ଼ିବୁ। ବହୁତ ସାରା ଜିନିଷ ଦେଖିବା କୋଉଠି କ'ଣ ରଖାରଖି କରିକି ଯିବୁ, କାହିଁକିନା ଏତେ ସାରା ଜିନିଷ ନେଇକି ପୁଣି ଏଥିରେ ଆଣିକି ଆସିବା ତ ବହୁତ ଅସୁବିଧା ହେଇଯିବ।
Now station ଭୁବନେଶ୍ୱର। ପରବର୍ତ୍ତୀ ଷ୍ଟେସନ ଭୁବନେଶ୍ୱର। ଆମେମାନେ ଏବେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। यात्रीगण कृपया ध्यान दीजिए।
ଭଲ ହେଲା, ଲିଫ୍ଟ ପାଖରେ, ଲିଫ୍ଟ ପାଖରେ।
ଇଏ ହେଲା ଷ୍ଟେସନର ଲକର୍ ରୁମ୍। ଆଉ ଏଇଠି ଆପଣ ନିଜ ଜିନିଷ ଏକଦମ ସେଫ୍ରେ ରଖିପାରିବେ। ତ ଆମେ ଏଇଠି ଆମର ଅଧା ଅଧି ଜିନିଷ ଏଠି ରଖିଦେଉଛୁ। ଯେଉଁ ଜିନିଷ ସିକୁନଙ୍କ ରୁମ୍କୁ ନେଇକି ଯାଇପାରିବୁନି, ସେ ଜିନିଷ ଏଠି ରଖିଦେଉଛୁ। ଆଉ ବାସ୍ ରାତିକ ପାଇଁ ଯେତିକି ଦରକାର ସେଇ ଜିନିଷ ନେଇକି ଯିବୁ। ଯେତେବେଳେ ଆପଣ ଆସୁଛନ୍ତି, ବାହାରୁ କେଉଁଠି ଆସୁଛନ୍ତି, ଡାଇରେକ୍ଟ ମାନେ ଷ୍ଟେସନରେ ଓହ୍ଲାଉଛନ୍ତି, ତ ଆପଣ ଆସନ୍ତୁ, ଏଇ ବାଟେ ଆସିକି ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଯଦି ବାହାରୁ ଆସିବେ ତ ଆପଣଙ୍କର ସେଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆମର ଷ୍ଟ୍ରଗଲ୍, ସାମାନ ରଖିବା ଷ୍ଟ୍ରଗଲ୍।
ଜିନିଷ ବର୍ତ୍ତମାନ ଚାରିଟା ଆମେ ରଖି ସାରିଲୁଣି, ଆଉ ଦୁଇ ତିନିଟା ପେଟି ଅଛି, ଟ୍ରାଏ କରିବୁ ସେଇଟା ବି ରଖିବାକୁ। ଯଦି କ୍ଲକ୍ ରୁମ୍ରେ ଆମ ରଖିଦେଲା, ତାହେଲେ ଆମ ସବୁ ଜିନିଷ ରହିଯିବ ଆଉ ଆମେ କମ୍ଫର୍ଟେବଲି କାଲି ଆସିକି ଜିନିଷ ତିକ ନେଇକି ଆମ ଟ୍ରେନରେ ଟ୍ରାଭେଲ୍ କରିବୁ।
ଏପଟେ ଚାଲ ପଳେଇବା।
4 ନମ୍ବର ପ୍ଲାଟଫର୍ମ।
ଆମର 4 ନମ୍ବର ପ୍ଲାଟଫର୍ମ।
4 ନମ୍ବରରେ ନନା, 5 ନମ୍ବର ପ୍ଲାଟଫର୍ମରେ ନନା ବସିଛନ୍ତି। ସେ ଭାବୁଥିବେ ଆମ ମୋତେ ଛାଡ଼ି ଦେଇକି ପଳେଇଲେ ଏମାନେ କୁଆଡ଼େ।
ଆମେ ଆକ୍ଚୁଆଲି କୁଆଡ଼େ ଯାଇନୁ। ଏବେ ସାମାନ ତ ରଖିସାରି ମୋତେ ଭୋକ ବି ବହୁତ ଜୋରରେ କଲାଣି।
ବଢ଼ିଆ ବଢ଼ିଆ।
ଏଇଠି ଏବେ ଆମେ ମାଷ୍ଟର କ୍ୟାଣ୍ଟିନରେ ତ ପହଞ୍ଚି ଯାଇଛୁ, ଅଟୋକୁ ଅପେକ୍ଷା କରିଛୁ। ଅଟୋ ଆସିଲେ ଆମେ ଯିବୁ। ସେ ଯାଇ କ'ଣ ଆସିନି, ବହୁତ ଟାଇମ୍ ଲଗାଉଛି ଅଟୋବାଲା। କିନ୍ତୁ ମୁଁ ଆଉ ଗୋଟେ କଲ୍ କରିକି ପଚାରିଦିଏ। ହଁ ଭାଇ, କୋଉଠି ଆପଣ ଏବେ? ଅଟୋରେ ତ ବସିକି ଏବେ ଯାଉଛୁ ସିକୁନଙ୍କ ରୁମ୍କୁ। ଇଏ ଆମେ CRP ପାଖାପାଖି ହେଇଗଲୁଣି। ଏବେ ଆମେ DAV school ପାଖରେ ପହଞ୍ଚି ଯାଇଛୁ। ଇଏ ହେଲା DAV school. Right, ଏବେ ରାଇଟ୍ ଟର୍ନ ନେଇକି ଆମେ CRPକୁ ଚାଲିଲୁ। ମୋତେ ଫାଷ୍ଟ ଫୁଡ଼୍ ଦେଖିକି ବହୁତ ଇଚ୍ଛା ହେଉଛି ଖାଇବାକୁ। ଏଇ ଯେଉଁ ମୋମୋ, ଚାଟ୍, ପୁରା ଚାଉମିନ ତ ମୁଁ ଖାଇବିନି। ହଁ, ସାଧା ଚାଉମିନ ହେଲେ ଚଳିବ, ସାଧା ଚାଉମିନ। ଏପଟେ ରାଇଟ୍ ସାଇଡ଼୍ରେ CR ଗୋଟେ, ଆକ୍ଚୁଆଲି ଗୋଟେ CRPର ଗୋଟେ ଜିନିଷ ବହୁତ ଭଲ ଅଛି କି ତା ରାଇଟ୍ ସାଇଡ଼୍ରେ ଆପଣଙ୍କର ଭେଜ୍ ଚାଉମିନ, ରୋଲ୍ ସବୁ ପାଇପାରିବେ ସେଠି ଭେଜ୍ରେ। ଆଉ ସେଠି ମୁଁ ପ୍ରାୟ ସମୟ ଆସିକି ଖାଏ। ଯେଉଁ ବାରମାନଙ୍କରେ ମୁଁ ନନଭେଜ୍ ଖାଏନି, ସେମାନଙ୍କରେ ଆସିକି ମୁଁ ଖାଏ, କାହିଁକିନା ମୁଁ 5 ଇୟର୍ସ ଭୁବନେଶ୍ୱରରେ ରହିଛି, ମୋତେ ତ ଗଳି କନ୍ଦି ଜଣା। ବଟ୍ ବେସିକାଲି ଏମିତି ନୁହଁ ଯେ ପୁରା ଟିପିକାଲି ଜଣା ନାହିଁ, କାହିଁକିନା ଯେଉଁ ଏରିଆରେ ମୁଁ ଚଳିଛି ସେ ଏରିଆରେ ତ ମୋତେ ଜଣା ସବୁ, କେଉଁଠି କ'ଣ ଅଛି, କେଉଁଠି କ'ଣ ନାହିଁ। ସେ କହୁଛନ୍ତି ତାଙ୍କ ଅବସ୍ଥା 12 ବାଜିଗଲାଣି। ମୋ ଅବସ୍ଥା ବି 12 ବାଜିଗଲାଣି। ଜିନିଷ ବୋହି ବୋହି ଅବସ୍ଥା ପୁରା 12 ବାଜିଗଲାଣି। ଆଉ ଭୋକ ମଧ୍ୟ ବହୁତ ଜୋରେ ହେଲାଣି। ବ୍ୟାକ୍ ସାଇଡ଼୍ରୁ ମାନେ ଗୋଟେ ଗାଡ଼ି ଆସୁଛି, ସେଥିପାଇଁ ଲାଇଟ୍ ମଧ୍ୟ ପଡ଼ୁଛି ଏଠି।